ଭାଇ ଭଉଣୀ ସମ୍ପର୍କ ଏକ ଅତୁଟ ସମ୍ପର୍କ। ପ୍ରତ୍ୟେକ ବର୍ଷ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ତାକୁ ରକ୍ଷା କରିବାର ପ୍ରତିଶ୍ରୁତି ନେଇଥାଏ। କିନ୍ତୁ ଏଠି କାହାଣୀ ପୁରା ଓଲଟା। ଭାଇ ଗୋଟିଏ ଭଉଣୀ ଉପରେ ସବୁ ଭଲ ପାଇବା ଅଜାଡ଼ୁଥିବା ବେଳେ ଆଉ ଏକ ଭଉଣୀକୁ ପଚାରୁ ବି ନାହାନ୍ତି। ଆମେ କହୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା। ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ଏବେ ଚର୍ଚ୍ଚାରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ। ଏହି ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ପଦ ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ଚୟନ କରିଛନ୍ତି। ସେପଟେ ଉପରାଷ୍ଟ୍ରପତି ପଦ ପାଇଁ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କରିଛନ୍ତି। ଭଉଣୀ ରାକ୍ଷୀ ବାନ୍ଧିଥିଲା ବୋଲି ଜଣକ ପାଇଁ ଭାଇ ରାଜନୀତିରେ ଆଗପଛ କିଛି ବିଚାର ନକରି ସବୁ ପ୍ରକାର ସ୍ନେହ ସମର୍ଥନ ଅଜାଡ଼ି ଦେଲେ। ହେଲେ ଆଉ ଗୋଟିଏ ଭଉଣୀକୁ ଭୁଲିଗଲେ ନବୀନ। ଏପରିକି ସେହି ଭଉଣୀକୁ କଠୋର ବିରୋଧ କରୁଥିବା ରାଜନେତାଙ୍କୁ ଖୁଲ୍ଲମ ଖୁଲ୍ଲା ସମର୍ଥନ କରୁଛନ୍ତି। ତେବେ ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁ, ପରେ ଝାଡ଼ଖଣ୍ଡର ରାଜ୍ୟପାଳ ହେଲେ। ତେବେ ସେତେବେଳେ ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୟନ କଲା, ସେତେବେଳେ ତୁରନ୍ତ ନବୀନ ଦ୍ରୌପଦୀଙ୍କୁ ସମର୍ଥନ କରିବେ ବୋଲି ଘୋଷଣା କରିଦେଲେ। କାରଣ ଏଥିରେ ନବୀନଙ୍କର ସ୍ୱାର୍ଥ ଥିଲା, ତାହା ହେଲା ମହିଳା ଓ ଆଦିବାସୀ ଭୋଟ ବ୍ୟାଙ୍କ। ସେହିଭଳି ଉପରାଷ୍ଟ୍ରପତି ପଦ ପାଇଁ ନବୀନ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କରିଛନ୍ତି, କିନ୍ତୁ ଏଥିରେ ନବୀନଙ୍କର କୌଣସି ଫାଇଦା ହେବ ନାହିଁ। ତେବେ ନବୀନ କାହିଁକି ଧନଖଡ଼ଙ୍କୁ ସମର୍ଥନ କଲେ, ତାହା ଏବେ ସମସ୍ତଙ୍କ ମନରେ ଚର୍ଚ୍ଚା ରହିଛି। ତେବେ ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ଯେହେତୁ ପଶ୍ଚିମବଙ୍ଗ ଓ ଓଡ଼ିଶା ଦୁଇଟି ରାଜ୍ୟ ସିବିଆଇ ଘେରରେ ଅଛି, ହୋଇପାରେ କି ନବୀନ କମ୍ପ୍ରମାଇଜ କରିବା ପାଇଁ ଏନ୍ଡିଏକୁ ସପୋର୍ଟ କରି ଏହା ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।